ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଶିଖିବା ମୋବାଇଲରେ କିପରି ଭୋଟର କାର୍ଡ଼ ଡାଉନଲୋଡ଼୍ କରାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ପ୍ଲେ ଷ୍ଟୋରଟି ଓପନ୍ କରିଦେବା। ପ୍ଲେ ଷ୍ଟୋରଟି ଓପନ୍ ହେଇସାରିଲା ପରେ ବର୍ତ୍ତମାନ ଏଠି ଆମେ ସର୍ଚ୍ଚ କରିଦେବା voter helpline. Voter helpline search କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ଟି ଆସିଯିବ। ଭୋଟର ହେଲ୍ପଲାଇନ୍ ଓପନ୍ ହେଇଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗରୁ ଡାଉନଲୋଡ଼୍ କରିଦେଇଛି, ସେଥିପାଇଁ ଓପନ୍ କରିଦେଉଛି। ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆମକୁ ବର୍ତ୍ତମାନ ଲଗ୍ଇନ୍ କରିବାକୁ ପଡ଼ିବ। ହେଲା, ଆପଣମାନେ ରେଜିଷ୍ଟର କରିବେ, କାହିଁକିନା ମୁଁ ଆଗରୁ ରେଜିଷ୍ଟର କରିଛି, ସେଥିପାଇଁ ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ OTP ଆସିଗଲା ମୋ ମୋବାଇଲକୁ। OTPଟି ବର୍ତ୍ତମାନ ମୁଁ ଫିଲ୍ କରିଦେବି। ଫିଲ୍ କରିସାରିଲା ପରେ ଲଗ୍ଇନ୍ ନାଉ କରିଦେଲି। ବର୍ତ୍ତମାନ ଏଠି ଡାଉନଲୋଡ଼୍ ଇପିକ୍ରେ କ୍ଲିକ୍ କରିଦେବି। ଏଠି ବର୍ତ୍ତମାନ ଏଠି "Yes, I have EPIC number", ମୋ ପାଖରେ ଭୋଟର କାର୍ଡ଼ ନମ୍ବର, ସେଥିପାଇଁ "Yes, I have EPIC number" ଲେଖିଦେଲି। ବର୍ତ୍ତମାନ ଏଠି ଭୋଟର କାର୍ଡ଼ ନମ୍ବରଟି ମୁଁ ଦେଇଦେବି। ଭୋଟର କାର୍ଡ଼ ନମ୍ବରଟି ବର୍ତ୍ତମାନ ଫିଲ୍ କରିସାରିଲା ପରେ ଏଇଠି ତଳେ ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ଷ୍ଟେଟ୍ରେ ବର୍ତ୍ତମାନ ମୁଁ ଓଡ଼ିଶା ଚୁଜ୍ କରିଦେଉଛି। ତାପରେ ଏଠି ଫେଚ୍ ଡିଟେଲ୍ସ ଲେଖିଦେବି। ଫେଚ୍ ଡିଟେଲ୍ସ କ୍ଲିକ୍ କରି ଦେଖନ୍ତୁ, ତଳେ ମୋ ଭୋଟର କାର୍ଡ଼ଟି ଆସିଗଲା। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବି। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଗୋଟେ OTP ମୋ ମୋବାଇଲକୁ ଆସିବ। OTPଟି ଆସିଯାଇଛି। ବର୍ତ୍ତମାନ OTPଟି ଆମେ ଫିଲ୍ କରିଦେବା। OTPଟି ଏଠି ଫିଲ୍ କରିସାରିଲା ପରେ ତାପରେ ଆମେ ତଳେ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ ଇପିକ୍ ଲେଖା ହେଇଛି। ଆମେ ତାପରେ ଏଇଠି ତଳେ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଭୋଟର କାର୍ଡ଼ଟି ମୋର ଡାଉନଲୋଡ଼୍ ହେଇଛି। ଆପଣମାନେ ମଧ୍ୟ ଏମିତି ଡାଉନଲୋଡ଼୍ କରିପାରିବେ।